ଏବଂ ଲୋକମାନେ ମଧ୍ୟ ଚାହୁଁଛନ୍ତି ନବୀନଙ୍କୁ ଦେଖିବା ପାଇଁ ମଧ୍ୟ। ନବୀନ ବାବୁଙ୍କର ହେଉଛି ଯେ ଲୋକମାନଙ୍କ ପ୍ରତ୍ୟେକ ଡୋର ଷ୍ଟେପକୁ ଯିବା, ଲୋକମାନଙ୍କ ସୁବିଧା ସହିତ ଆମେ ଜଡ଼ିତ ହେବା ଏବଂ ଲୋକମାନେ କ'ଣ କ'ଣ ସୁବିଧା ଅସୁବିଧା ପାଉଛନ୍ତି, ସରକାରଙ୍କ ଯାହା ଯୋଜନା ଫଳପ୍ରଦ ହେଉଛି ନା ନାହିଁ, ତାକୁ ନେଇ ସବୁ ଏ କାର୍ଯ୍ୟକ୍ରମ।
79 ବର୍ଷରେ ପାଦାର୍ପଣ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଜନ୍ମଦିନ ଠାରୁ ଆରମ୍ଭ କରିଛନ୍ତି, ନିଆରା ପ୍ରୟାସ କରିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ଆଜିଠାରୁ ହିଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପଦଯାତ୍ରା ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଗଙ୍ଗନଗର ବସ୍ତିରୁ ଇଏ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ପହଞ୍ଚି ସାରିଲେଣି ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଗଙ୍ଗନଗର ବସ୍ତିର ଚିତ୍ର, ଯେଉଁଠିକି ହଜାର ହଜାର ମହିଳାମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ପ୍ରତିଟି ସ୍ୱାଗତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଏଠି ପ୍ରତିଟି ଘର ଆଗରେ ମାଟି କଳସ ପଇଡ଼ ରହିଛି ବା ସ୍ୱାଗତ କରିବା ପାଇଁ ଝୋଟି ପକେଇକି ସେମାନେ ଅପେକ୍ଷା କରିଛନ୍ତି। ଏବଂ ଏ ଯେତେବେଳେ ପଦଯାତ୍ରା ଆରମ୍ଭ ହୋଇଛି, କୋଉଠି ନା କୋଉଠି ଯେ ଯେଉଁ ପଦଯାତ୍ରା କଥା କୁହାଯାଉଥିଲା, ଅର୍ଥାତ୍ ପ୍ରତିବର୍ଷ ପରି ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ଇଏ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଥାଏ ଏବଂ ଏ ବର୍ଷ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ଦଶହରା ପଡ଼ିଲା, ତାକୁ ନେଇକି ବନ୍ଦ ରହିଥିଲା। କିନ୍ତୁ ଯେଉଁ କଥା କୁହାଯାଇଥିଲା ଯେ ଅକ୍ଟୋବର 9ରୁ ନଭେମ୍ବର 9, ଅର୍ଥାତ୍ ମାସେ ଧରିକି ଏ ସଂକଳ୍ପ ଯାତ୍ରା ବା ପଦଯାତ୍ରା ଆରମ୍ଭ ହୋଇଛି। ବର୍ତ୍ତମାନ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ମଧ୍ୟ ଆରମ୍ଭ ହୋଇଗଲାଣି। କାହିଁକିନା ଯେତେବେଳେ ଘର ଘର ବୁଲି ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା ଏବଂ ଯେଉଁ ବର୍ତ୍ତମାନର ବିଜେପି ସରକାରଙ୍କ ବିଫଳତା ନେଇ ସଚେତନ କରିବେ। ଯେତେବେଳେ ଏ ସମୟ ଆସିଛି ଏବଂ ଏ ସମୟରେ ଯେତେବେଳେ ପଦଯାତ୍ରା ଆରମ୍ଭ କରାଯାଉଛି ଏବଂ ଏ ପଦଯାତ୍ରା ସମୟରେ ସରକାରଙ୍କ ବିଫଳତାକୁ ନେଇକି ଘର ଘର ବୁଲି ନବୀନ ପଟ୍ଟନାୟକ ଏହାର ବାର୍ତ୍ତା ଦେବେ, ଅର୍ଥାତ୍ ଜନସଚେତନତା ସୃଷ୍ଟି କରିବେ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ କେତେ ବିଫଳ ହୋଇଛନ୍ତି ତାର ମଧ୍ୟ ଆପଣ ଚିତ୍ର ଦେଖାଇବା ପାଇଁ ସେମାନେ ଚେଷ୍ଟା କରିବେ। କାହିଁକିନା ବିଜେଡ଼ି ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭେଇବ ଏବଂ ଏଥି ନେଇକି ମଧ୍ୟ ଯେତେବେଳେ ଆଇନ ବିଶୃଙ୍ଖଳା ବଢ଼ିଛି ଏବଂ ଅନ୍ୟପଟେ ଯଦି ଦେଖିବା ଦରଦାମ ବୃଦ୍ଧି ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଇଏ ସବୁଠି ପ୍ରତ୍ୟେକଟି କ୍ଷେତ୍ରକୁ ନେଇକି କିଭଳି ଆଗକୁ ବଢ଼ିବେ, ଅର୍ଥାତ୍ ଏ କଥାକୁ ନେଇକି ଯେତେବେଳେ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କାହିଁକିନା ପଦଯାତ୍ରା ମାଧ୍ୟମରେ ଏଇ ଗାଁକୁ ଗାଁ ବୁଲିବେ, ବ୍ଲକକୁ ବ୍ଲକ ବୁଲିବେ, ପ୍ରତିଟି କ୍ଷେତ୍ରକୁ ଯାଇକି ଏ ସମ୍ପର୍କରେ ଲୋକମାନଙ୍କୁ ବୁଝେଇବେ। ଆଜ୍ଞା, ଆଜିଠାରୁ ଯେତେବେଳେ 9 ତାରିଖରୁ ପଦଯାତ୍ରା ଆରମ୍ଭ ହେଲାଣି ଏବଂ ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ, କାରଣ ଇଏ ହେଉଛି ନବୀନ ବାବୁଙ୍କର ହେଉଛି ଯେ ଲୋକମାନଙ୍କ ପ୍ରତ୍ୟେକ ଡୋର ଷ୍ଟେପକୁ ଯିବା, ଲୋକମାନଙ୍କ ସୁବିଧା ସହିତ ଆମେ ଜଡ଼ିତ ହେବା ଏବଂ ଲୋକମାନେ କ'ଣ କ'ଣ ସୁବିଧା ଅସୁବିଧା ପାଉଛନ୍ତି, ସରକାରଙ୍କ ଯାହା ଯୋଜନା ଫଳପ୍ରଦ ହେଉଛି ନା ନାହିଁ, ତାକୁ ନେଇ ସବୁ ଏ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ଆଜିର ଏଇ କାର୍ଯ୍ୟକ୍ରମ, ନବୀନ ବାବୁ ଆସୁଛନ୍ତି, ସବୁଠୁ ଖୁସି ଯେ ନବୀନ ବାବୁ ଆଜି ଆସିବେ ଲୋକମାନଙ୍କ ପାଖକୁ, ଏଇଟା ହେଲା ବଡ଼। ତାପରେ ତାଙ୍କର ଜନ୍ମଦିନ ଆଜି ଏବଂ ଯିବେ ଆଜି ଏସ୍ଓଏସ୍ ଭିଲେଜ ଯିବେ, ସେ ପିଲାମାନଙ୍କ ସହିତ ମଧ୍ୟ ଆଜି ଇଣ୍ଟରାକ୍ସନ୍ କରିବେ। ତେଣୁକରି ନବୀନ ବାବୁଙ୍କର ଏଇ କାର୍ଯ୍ୟକ୍ରମ ଏବଂ ଲୋକମାନେ ମଧ୍ୟ ଚାହୁଁଛନ୍ତି ନବୀନଙ୍କୁ ଦେଖିବା ପାଇଁ ମଧ୍ୟ।
ବରିଷ୍ଠ ନେତାମାନେ ମଧ୍ୟ ସାମିଲ ଅଛନ୍ତି।
ନିଶ୍ଚିତ, ସମସ୍ତେ ଦଳର କାର୍ଯ୍ୟକ୍ରମ ନିଶ୍ଚିତ ସାମିଲ ହେବେ ସମସ୍ତେ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ଏହି କାର୍ଯ୍ୟକ୍ରମ କରାଯାଇଛି, ଅର୍ଥାତ୍ ଇଏ ପଦଯାତ୍ରା ଯେତେବେଳେ ଆରମ୍ଭ ହୋଇଯାଇଛି, ତେଣୁ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଦଳର ବରିଷ୍ଠ ନେତା ଏବଂ ଭୁବନେଶ୍ୱର ବିଧାୟକ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଯୋଗ ଦେଇଛନ୍ତି, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ରହିଛନ୍ତି ଏବଂ ଅନ୍ୟପଟେ ଦେଖିବେ ବରିଷ୍ଠ ନେତା, ଆମର ବରିଷ୍ଠ ନେତା ମଧ୍ୟ ସାମିଲ ରହିଛନ୍ତି ଏବଂ ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ଅନ୍ୟପଟେ ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି ଏବଂ ଜଟଣୀର ବିଧାୟକ ବିଭୂତି ବଳବନ୍ତ ରାୟ ମଧ୍ୟ ରହିଛନ୍ତି। ତେବେ ଏ କ୍ଷେତ୍ରରେ କୁହାଯାଉଛି ଯେ ଯେତେବେଳେ ଡୋର୍ ଟୁ ଡୋର୍କୁ ବୁଲିବେ ନେତା, ମନ୍ତ୍ରୀ ଏବଂ ଯେଉଁମାନେ ପୂର୍ବତନ ବିଧାୟକମାନେ ଅଛନ୍ତି, ଯେତେବେଳେ ପହଞ୍ଚିବେ, ପହଞ୍ଚିବା ପରେ ଇଏ ପୁରା ଚିତ୍ର ଦେଖାଯିବ ଯେ ଯେଉଁ ସରକାର କେତେ ସଫଳ ହେଇଛି, କେତେ ସଫଳ ହେଇଛି ଏବଂ କ'ଣ ଲୋକଙ୍କୁ ଯେତେବେଳେ ସରକାରକୁ ଆସିଥିଲେ କ'ଣ ଇସ୍ତାହାର ଆଣିଥିଲେ ଏବଂ ତାକୁ କେତେ ପାଳନ କରୁଛନ୍ତି, ତାର ପୁରା ସମ୍ପୂର୍ଣ୍ଣ ବିବରଣୀ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଆଗାମୀ ଦିନରେ କିଭଳି ସରକାର ଗାଦିଚ୍ୟୁତ ହେବ ଏବଂ ଯେଉଁ ସରକାର ଲୋକଙ୍କ ସେବା କରୁଥିଲା ସେ ସରକାର କିପରି ଆସିବ, ତାକୁ ନେଇକି ପ୍ରୟାସ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।